ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା। ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ। ଆଜି ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ହେତୁବାଦୀ ମଉସା କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା। ଆସନ୍ତୁ ଦେଖିବା, ସେ ଆଗେ ଫାଷ୍ଟ କ'ଣ କହୁଛନ୍ତି ଶୁଣିବା, ତାପରେ ଆମେ ତାଙ୍କୁ କରିବା, ମାନେ କରିବା ରୋଷ୍ଟ। ଆମ ହେତୁବାଦୀ ମଉସା କ'ଣ କହୁଛନ୍ତି ଟିକେ ଫାଷ୍ଟ ଶୁଣି ନେବା, ତାହେଲେ ଭଲ ହିଁ କରିବା ରୋଷ୍ଟ। ଶୁଣ।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା।
ତାହେଲେ କୋଉ ଭଳି ମୁଖ୍ୟମନ୍ତ୍ରୀ ଦରକାର ଥିଲା ତମର? ଆମର ତମର ନହେଲା ନାହିଁ, ତମେ ନ ମାନ, ଆମେ ତ ମାନୁଛୁ। ଯଦି ବିଜେଡ଼ି କିଛି ବର୍ଷ ଶାସନ କଲା, ବିଜେପି କରୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ତମର ଦରକାର ନଥିଲା, ତୁ ଗୋଟେ ଗଜପତି, ତୁ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତୁ। ଆଉ ହେଁ, ତମର ଯଦି ଦରକାର ନଥିଲା, ତୁ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଦେଖେଇଲୁନି ଟିକେ, ଆମେ ଟିକେ ଦେଖିଥାନ୍ତୁ ତୁ କେଡ଼େ ବଡ଼ ମୁଖ୍ୟମନ୍ତ୍ରୀ। ହେଁ।
ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
କଥା କହୁ କହୁ ତମ ଭଏସ୍ କ'ଣ ଚେଞ୍ଜ ହେଇଗଲା? ଶୁଖୁଆ ଖାଇ ଦେଇଥିଲ କି ମଉସା? ତମ କ'ଣ କଣ୍ଟା ଲାଗିଯାଇଛି ବୋଧେ କଣ୍ଠରେ, ଆଉ ସେଇଥିପାଇଁ ଚେଞ୍ଜ ହେଇଗଲା ବୋଧେ ଭଏସ୍ ନା? ନା, ଭୁଲ ହେଇଗଲା। ମୋହନ ମାଝୀ ଆମର ଜିତିଲେ, ତମ ଦେହରେ ଯାଉନି। ତମ ଯଦି ନ ଲାଗୁଛି ଭଲ, ତମେ ପଳଉନ ଆମର ଓଡ଼ିଶା ଛାଡ଼ିକି ଆମେରିକା ଚାଇନା ଆଡ଼େ ପଳଉନ। ତମେ ଯଦି ଗ୍ରହଣ କରିପାରୁନ, ଆମେ ତ ଗ୍ରହଣ କରୁଛୁ। ଆଉ କ'ଣ କହିଲା ଶୁଣିବା ଟିକେ, ଆସନ୍ତୁ।
ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି, ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ଓଡ଼ିଶାବାସୀଙ୍କି ମୋର ପ୍ରଶ୍ନ, ଯୋଉ ମୋହନ ମାଝୀ ନିରୀହ କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯୋଉଭଳି ଭାବରେ ଧାରଣାରେ ବସିଥିଲା ଏବଂ ସେ ଯୋଉ ଦାରା ସିଂ, ଯୋଉ ଗୋଟେ ନୃଶଂସ, 90 ଦଶକର ଯିଏ ସବୁଠୁ ବଡ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇ।
ଶୁଣିଲେ କ'ଣ କହିଲା ଆମ ମୁଖ୍ୟମନ୍ତ୍ରୀଙ୍କୁ? ଶୁଣିଲେ, ନୃଶଂସ। ଆରେ ଶଳା, ତୋ ଘରେ ପଶିକି ତୋତେ କରିଥିଲା ନା କ'ଣ? ନୃଶଂସ କେମିତି ହେଇଗଲା? ଯେତେବେଳେ ଯେଉଁ ଆମର ମମିତା ହତ୍ୟାକାଣ୍ଡ ହେଲା କି ଆଉ ଯେଉଁମାନେ ସବୁ ଆମର ମାନେ ମରିଛନ୍ତି, ଯେଉଁ ଯେଉଁ ନାଁ କହିଲୁ ସବୁ, ତୁ କେତେ ଯାଇକି ଛିଡ଼ା ହେଇଥିଲୁ? ସିଏ ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଥିଲା? ଆମ ନବୀନ ସାର୍ ଥିଲେ। ନବୀନ ସାର୍ ଯେତେବେଳେ ଯାଇ ଯେଉଁଠି ଅସୁବିଧା ହେଉଥିଲା ଯାଇ ପହଞ୍ଚୁଥିଲେ। ଆଉ ତୁ କେଉଁଠି ଥିଲୁ କି ସେତେବେଳେ? ମୁଁ ଜାଣିପାରୁନି ତୁ କେଉଁଠି ଥିଲୁ। ଏଇନା ବହୁତ ବଡ଼ ବଡ଼ ଭାଷଣ ମାରୁଛୁ। ଆଉ କ'ଣ କହୁଛି ଆସନ୍ତୁ ଟିକେ ଶୁଣି ଆସନ୍ତୁ।
ତାକୁ ମୁକୁଳେଇବା ଦାବିରେ ଯୋଉଭଳି ଭାବରେ ଜେଲ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲି ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ। ତ ସେଇଟା ତ ଲୋକଙ୍କ ଆଖିକି ଯାହା ଭାବୁଛି ଲୋକ, ମୁଖ୍ୟମନ୍ତ୍ରୀ ଲୋକ ଏକଥା କହିଲେ କାହିଁକି? ଲୋକ ଆକ୍ଚୁଆଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିରୀହ କୋମଳ ଶିଶୁର ହତ୍ୟାକାରୀ ପାଇଁ ସପୋର୍ଟରେ ଯାଇକି ଜେଲରେ ଧାରଣା ଦେଉଥିଲା ଏବଂ ଯିଏ ଜଣେ RSS ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ ଯେଉଁଭଳି ଭାବରେ ଏଠି ସଂଘର ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ବିରୋଧ କରିବେ। ଏବଂ ଏଇ ଯେଉଁ ବିଜେଡି ବିଜେପି ସରକାର ଯେଉଁ ହେଇଛି, ଏ ବିଜେପି ସରକାର ଖୁବ୍ କମ୍ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ହଇରେ ଡ୍ୟାସ୍, ଲୋକମାନେ ତାକୁ ପିଟିବେ କି ନାହିଁ ଜଣା ନାହିଁ, କିନ୍ତୁ ତତେ ଶଳାଟି ଫାଇନାଲ୍ ପିଟିବେ, ବୁଝିଲୁ? ଆରେ ଲୋକମାନେ ତ ଗ୍ରହଣ କଲେ ବୋଲି, ଲୋକମାନେ ତ ତମକୁ ତାଙ୍କୁ ଦେଲେ ବୋଲି ସେ ବିଜେପି ସରକାର ଆସିଲା। ଆମ ନବୀନ ସାର୍ଙ୍କୁ ହରେଇଲେ ଲୋକମାନେ। ଆଉ ଯଦି ଲୋକମାନେ ଗ୍ରହଣ କରୁଛନ୍ତି, ଦେଖିବା ବିଜେଡି ସରକାର ତ ଏତେ ଦିନ କିଛି କଲା, ଯଦି ବିଜେପି କିଛି କରିଦେଲା, ଲୋକମାନେ ତାକୁ ଯଦି ନ ପିଟିକି ଶଳା ତତେ ପିଟିବେ, ତାକୁ ବିରୁଦ୍ଧରେ କହୁଛୁ। ହେଁ, ତାର କିଛି ହରେଇବାର ନାହିଁ, ତୁ ଖାଇବୁ ପିଟା। ତ ସାଙ୍ଗମାନେ, ଆମର ଏଇ ହେତୁବାଦୀ କଥା ଆପଣମାନେ ଶୁଣିଗଲେ। ଆପଣଙ୍କ ରାୟ କ'ଣ? କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାନ୍ତୁ ଇଏ କେତେ ଦୂର ଠିକ୍ କହିଛି, କେତେ ଦୂର ଭୁଲ କହିଛି, ବୁଝିଲେ? ଆମେ ଆଜ୍ଞା କିଛି କରୁନୁ, ଆମର ଗୋଟେ ପ୍ରୟାସ ଆପଣମାନଙ୍କୁ ଆମର ଭିଡ଼ିଓ ଦେଖେଇବା। ଯଦି କିଛି ଭୁଲ ଥାଏ ଆମକୁ କ୍ଷମା କରିଦେବେ। ସ୍ମାଇଲ୍ କରିକି ଲାଇକ୍ଟେ, ସେୟାରଟେ ଆଣ୍ଡ ସବସ୍କ୍ରାଇବ୍ଟେ କରିକି ଆମକୁ ସପୋର୍ଟ କରନ୍ତୁ, ତାକି ଆମେ ଆପଣମାନଙ୍କ ଭଲ ପାଇବା ପାଇଁ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆସୁ। ରହିଲୁ, ଜୟ ଜଗନ୍ନାଥ।